ନମସ୍କାର, ଆମ ଭାଷା ଆମ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୀତୁଆ ସକାଳ, ସବୁଠି ଖାଲି ବଣଭୋଜିର ଆସର। ଆଉ ଦିନ ଆସେ ବି ବନ୍ଧୁ ମିଳନର। ଖୋଜା ପଡ଼େ ସ୍ଥାନ ପରିସର, ଆୟୋଜନ ହୁଏ ଭାବ ଦିଆନିଆର, ଭୋଜି ଭାତର ଆଉ ନାଚ ଗୀତର। ଏମିତି ଏକ ଆୟୋଜନ ହୋଇଥିଲା ଆମ ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର 2002 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଆସର। କଟକର କାଠଯୋଡ଼ି ବାଟିକା ଗୋପାଳପୁରଠାରେ ଡିସେମ୍ବର 24 ତାରିଖରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତି ଜଡ଼ ନୁହେଁ, ଚେତନାର ଅଧିକାରୀ। ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ମଣିଷ ସାଧାରଣତଃ ପ୍ରକୃତି ପ୍ରିୟ। ନଈପଠା ଆଉ ତା ଚାରିପାଖରେ ଝୁମୁଥିବା ଗଛଲତାମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟି ପରିସରକୁ ଆହୁରି ଆକର୍ଷଣୀୟ କରିଥିଲା। ବନ୍ଧୁ ମିଳନ 9ଟାରେ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା କରିବା ସହିତ ସମସ୍ତ ବନ୍ଧୁମାନଙ୍କର ଶୁଭ ମନାସି ତାପରେ ପ୍ରତ୍ୟେକ ବନ୍ଧୁମାନଙ୍କୁ ଚନ୍ଦନ ଟୋପା ଓ ଗୋଲାପ ଦେଇ ସ୍ୱାଗତ କରାଯାଇଥିଲା। ବନ୍ଧୁ ବନ୍ଧୁ ପାଇଁ ସୁଖରେ ଦୁଃଖରେ ସବୁ ସମୟରେ ସେ ପାଖରେ ଥାଏ, ଆଶ୍ୱାସନା ଦିଏ, ହସାଏ, ଜୀବନ ପଥକୁ ସ୍ପଷ୍ଟ କରାଏ। ତେଣୁ ବର୍ଷକୁ ଏଇ ଗୋଟେ ଦିନର ବନ୍ଧୁ ମିଳନରେ ବନ୍ଧୁମାନଙ୍କ ମଧ୍ୟରେ ଭାବ ଦିଆନିଆ, ପୁରୁଣା ସ୍ମୃତିର ରୋମନ୍ଥନ, ପାରିବାରିକ ସୁଖ ଦୁଃଖର କାହାଣୀକୁ ବାଣ୍ଟିବାର ସୁଯୋଗ ମିଳେ। ଏହାଦ୍ୱାରା ଆମେ ଆମ ସାହିତ୍ୟ ସହିତ ଯୋଡ଼ି ହେଇଯାଉ। ଭାଷା ଓ ସାହିତ୍ୟ ହିଁ ମଣିଷ ମଣିଷ ମଧ୍ୟସ୍ଥ ମିଳନର ସେତୁ। ଆମ ମଧ୍ୟରେ ଥିବା ସାହିତ୍ୟ କୃତିକୁ ଉଜ୍ଜୀବିତ କରାଇବାରେ ଆମର ବନ୍ଧୁ କବି ବିନୋଦ ପ୍ରସାଦ ରାଉତଙ୍କର ଭୂମିକା ପ୍ରଶଂସନୀୟ। ସେ ଖୁବ୍ ସୁନ୍ଦର କବିତାମାନ ଲେଖନ୍ତି। ତାଙ୍କ କବିତା ବାସ୍ତବ ଜୀବନର କଥା କୁହେ। ଆହୁରି ମଧ୍ୟ କିଛି ଲେଖିବା ପାଇଁ ସେ ଆମ୍ଭମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ଆମର ବାନ୍ଧବୀ ମହେଶ୍ୱତା ସାହୁ ଓଡ଼ିଆ ପ୍ରେମୀଙ୍କ ପାଖରେ ଖୁବ୍ ଭଲ ଭାବରେ ପରିଚିତ। ସୁଲେଖିକା ହିସାବରେ ସେ ଆମର ଗର୍ବ ଆଉ ଗୌରବ। ଏମାନଙ୍କୁ ଦେଖିଲେ ଲାଗେ ଏବେ ବି ଆମ ଭାଷା ବଞ୍ଚିଛି ଆଉ ବଞ୍ଚି ରହିବ। ଜଗନ୍ନାଥ ସଂସ୍କୃତିକୁ ଆଦରିଥିବା ଆମ ବନ୍ଧୁ ପାର୍ଥ ସାରଥୀ ପ୍ରବଚନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ। ଆମ ଭାଷା ଆମ ସାହିତ୍ୟକୁ ସମୃଦ୍ଧ କରାଇବାରେ ଆମ ବନ୍ଧୁମାନଙ୍କର ଭୂମିକା ଅନେକାଂଶରେ ରହିଛି। ସାଧାରଣ ବିଜ୍ଞାନର ଅଭାବ ଅନେକ ସମୟରେ ମହାଜ୍ଞାନୀମାନଙ୍କୁ ମଧ୍ୟ ବୋକା ବୋଲି ପ୍ରମାଣିତ କରେ। ଶିବେଇ ସାଆନ୍ତରାୟଙ୍କ କ୍ଷୀରିଖିଆ ପ୍ରସଙ୍ଗରେ ଏହା ସୁନ୍ଦର ଭାବରେ ପ୍ରକାଶ ପାଇଛି। ଶିବେଇ ସାଆନ୍ତରାୟଙ୍କ ଭଳି ଅଭିଜ୍ଞ ବ୍ୟକ୍ତି ଯେ ଜଣେ ଅପାଠୋଇ ବୃଦ୍ଧାଠାରୁ କୋଣାର୍କ ନିର୍ମାଣ କରିବାର ବୁଦ୍ଧି ଶିକ୍ଷା କରିଥିଲେ, ଏହା ଅବାସ୍ତବ ଲାଗୁଥିଲେ ମଧ୍ୟ ଏହି ଘଟଣା ଏକ ମହତ୍ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ପାଠକ ମନରେ ଆନନ୍ଦ ଓ କୌତୂହଳ ସୃଷ୍ଟି କରିଥାଏ। ତେଣୁ ଅନେକଙ୍କ ପାଇଁ ଆମ ସାହିତ୍ୟ ବଞ୍ଚି ରହିଛି ଆଉ ସଭିଙ୍କ ମୁହଁରେ ତାହା ହସ ଫୁଟାଉଛି। ତେଣୁ ଆମ ଭାଷା ସାହିତ୍ୟକୁ ଭଲ ପାଇବାଟା ସ୍ୱାଭାବିକ। ଓଡ଼ିଆ ସାହିତ୍ୟ ପ୍ରେମୀ ଆମ ବନ୍ଧୁମାନଙ୍କର ସାହିତ୍ୟ କୃତିକୁ ଏକ ବାର୍ଷିକ ପୁସ୍ତକ ରାଇଟର୍ସ ଚଏସ୍ ମାଧ୍ୟମରେ ସଂକଳନ କରାଯାଏ, ଯାହାଦ୍ୱାରା ନିଜର ଅନ୍ତର୍ନିହିତ ପ୍ରତିଭାକୁ ଏଥିରେ ପ୍ରକାଶ କରାଯାଇଥାଏ। ସେ ଯାହା ବି ହେଉ, ଆମର ବନ୍ଧୁ ମିଳନରେ ଆମ ସାହିତ୍ୟ ବ୍ୟତୀତ ଆମ ବନ୍ଧୁମାନେ ଆଉ କିଛି କଥା ଉପରେ ନିଷ୍ପତ୍ତି ନେଇଥିଲେ, ଯେମିତିକି ବନ୍ଧୁ ମିଳନ ଫଣ୍ଡ କରାଯାଇ ମାସକୁ ମାସ ପ୍ରତ୍ୟେକ ବନ୍ଧୁଙ୍କ ଠାରୁ 100 ଟଙ୍କା ଲେଖା ଆଦାୟ କରାଯିବ, ଯାହାଫଳରେ ଅସୁବିଧାରେ କାଳାତିପାତ କରୁଥିବା ବନ୍ଧୁ ସାହାଯ୍ୟ ଓ ସହଯୋଗ ପାଇପାରିବେ। ଶେଷରେ ମହାପ୍ରଭୁଙ୍କ ମହାପ୍ରସାଦ ସେବନ ପରେ ଓଡ଼ିଶାର କୁନି କଣ୍ଠଶିଳ୍ପୀ ସମ୍ବିତା ଦାସ, ଯିଏକି ଆମ ବାନ୍ଧବୀ ସଂସଦିକା ଛୋଟରାୟଙ୍କ କନ୍ୟା, ତାଙ୍କ କଣ୍ଠରୁ କେତୋଟି ସଙ୍ଗୀତ ଆମ ବନ୍ଧୁ ମିଳନର ପରିସରକୁ ପରିପୂର୍ଣ୍ଣ କରିଥିଲା। ବ୍ୟସ୍ତବହୁଳ ସଂସାର ଜୀବନରୁ ଯଥେଷ୍ଟ ସମୟ କାଢ଼ି ଆମର ବନ୍ଧୁ ସନ୍ତୋଷ କୁମାର ପାଳ ପ୍ରତିବର୍ଷ ଏହି ବନ୍ଧୁ ମିଳନର କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥାନ୍ତି। ଆମ ମଧ୍ୟରେ ଧିମେଇ ଯାଉଥିବା ମାନସିକତା ପୁନର୍ଜୀବିତ ହୋଇଉଠେ ଏହି ବନ୍ଧୁ ମିଳନ ମାଧ୍ୟମରେ। ତେଣୁ ମୁଁ ବନ୍ଧୁ ସନ୍ତୋଷଙ୍କ ସହିତ ତାଙ୍କୁ ସହଯୋଗ କରିଥିବା ସମସ୍ତ ବନ୍ଧୁବାନ୍ଧବୀମାନଙ୍କୁ ଧନ୍ୟବାଦ ଜଣାଇ ଆଜିର ପ୍ରସଙ୍ଗକୁ ଶେଷ କରୁଛି। ଜୟ ଜଗନ୍ନାଥ।